ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଓରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଗତକାଲି ଗଣେଶ ଚତୁର୍ଥୀ ସନ୍ଧ୍ୟାରୁ ରାତି ଭିତରେ ଆପଣମାନଙ୍କ ଭିତରୁ କିଛି ରାଶିକୁ ଲାଗିଛି କଳଙ୍କ ଏବଂ କିଛି ରାଶିକୁ ରହିଛି ଭୟଙ୍କର ପ୍ରତିକାର ଭୋଗିବାର ଫଳ। କାରଣ ସେମାନେ ଯେଉଁ ଗତକାଲି ଚନ୍ଦ୍ର ଦର୍ଶନ କରିଛନ୍ତି ଗଣେଶ ଚତୁର୍ଥୀ ଦିନ, ମୁଁ ଗୋଟେ ଟିପ୍ସ ଦେଇଥିଲି କେମିତି ଭାବରେ ଗଣେଶ ମହାପ୍ରଭୁଙ୍କୁ ଆପଣ ଭୋଗ ନୈବେଦ୍ୟ ଦେଇକି ପ୍ରତିକାର କଲେ ଆପଣ ନିଜର ଆକର୍ଷଣ ଶକ୍ତି ବଢ଼େଇବେ। ସେଥିରେ ମୁଁ ଲେଖିଥିଲି ଯେ ଚାନ୍ଦକୁ ଦର୍ଶନ କରନ୍ତୁ ନାହିଁ। ଚାନ୍ଦ ଦର୍ଶନ କଲେ ନିଶ୍ଚିନ୍ତ ଭାବରେ କିଛି ରାଶିର ଲୋକଙ୍କ ପାଇଁ ବହୁତ ଅସୁବିଧା ଏବଂ ବହୁତ ବିଘ୍ନ ଆସିବ। ସେହି ଯେଉଁ ବିଘ୍ନ କ'ଣ ଆଉ ଚାନ୍ଦ କ'ଣ ପାଇଁ ଦର୍ଶନ କରିବା ମନା, କେଉଁ କେଉଁ ଲୋକମାନଙ୍କୁ ବିଘ୍ନ ଲାଗିଛି ଏବଂ ସେହି ବିଘ୍ନ ଛାଡ଼ିବାର ପ୍ରତିକାର କ'ଣ, ସେ ବିଘ୍ନ ଯେଉଁମାନଙ୍କୁ ଲାଗିଛି ତା ଦ୍ୱାରା ଯଦି ନ ଛାଡ଼େ କ'ଣ କ'ଣ ସମସ୍ୟା ତାଙ୍କ ଜୀବନରେ ଆସିବ ଏହି ବର୍ଷ, ତାକୁ ନେଇକି ମୁଁ ଆଜିର ଟପିକ୍ଟି କହିବି। ଯଦିଓ ସେଥିରେ ରହିଛି ସେଇ ଯେଉଁ ବିଘ୍ନ ବା ଗତକାଲି ରାତିରେ ଚନ୍ଦ୍ର ଦର୍ଶନ ପରେ ଆପଣଙ୍କୁ ଯାହା କଳଙ୍କ ଲାଗିଛି, ଆପଣଙ୍କ ଜୀବନରେ ଯାହା ସମସ୍ୟା ଆସିବାର ଅଛି, ତା'ର ପ୍ରତିକାର ମଧ୍ୟ ରହିଛି ଶେଷକୁ। ଏହା ବ୍ୟତୀତ ମୁଁ ଆପଣଙ୍କୁ କହିବି କ'ଣ ପାଇଁ କଳଙ୍କ ଲାଗିଛି, ଚାନ୍ଦକୁ କ'ଣ ପାଇଁ ଦେଖାଯାଏନି। କାରଣ ବହୁତ ଭିଉଅର୍ସ କହିଛନ୍ତି ଯେ ମ୍ୟାଡ଼ାମ୍, ଚାନ୍ଦ ଦେଖିବା ପାଇଁ ମନା କରିଛନ୍ତି, କିନ୍ତୁ କାହିଁକି ଦେଖିବାନି, ତା'ର କାରଣ କ'ଣ ଆମକୁ କୁହନ୍ତୁ। ଏଇଟା ଗୋଟେ ଷ୍ଟୋରି ବହୁତ ଛୋଟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପଣ ମୋ ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଆରମ୍ଭରୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଯେଉଁମାନେ ନୂଆ କରିକି ମୋ ଚ୍ୟାନେଲ୍ ସହିତ ଦେଖୁଛନ୍ତି ବର୍ତ୍ତମାନ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କୌଣସି ଆବଶ୍ୟକୀୟ ପଦାର୍ଥ ଯାହାର କିଛି ଆବଶ୍ୟକ ଥିବ ସେ ମୋର ଚ୍ୟାନେଲରୁ ପାଇପାରିବ। ମୋର ଚ୍ୟାନେଲରେ ମୁଁ ବହୁତ ଦରକାର ଜିନିଷ କହିଥାଏ। ତ ନ୍ୟୁ ଯେଉଁମାନେ ଦେଖୁଛନ୍ତି ଭିଉଅର୍ସ ମାନେ, କାଇଣ୍ଡଲି ସବସ୍କ୍ରାଇବ୍ ବଟନ୍କୁ ଅନ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ବା ବେଲ୍ ବଟନ୍ ବା ଘଣ୍ଟି ଚିହ୍ନକୁ ଆପଣ ଅନ୍ କଲେ ମୋର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଆପଣଙ୍କୁ, ମୁଁ ଯେତେବେଳେ ବି ଭିଡ଼ିଓଟିଏ କରିବି, ପ୍ରଥମେ ଆପଣ ତାକୁ ପାଇପାରିବେ। ତ ଏବେ ଯିବା ଆମେ ସେହି ଷ୍ଟୋରି, ତାପରେ ଆମେ ଯିବା ତା'ର ପ୍ରତିକାର ଆଡ଼କୁ ଏବଂ କଳଙ୍କ କାହାକୁ ଲାଗିଛି, କାହିଁକି ଲାଗିଛି, ସେଇ ବିଷୟରେ ଆମେ ଯିବା। ତ ପ୍ରଥମ କଥା ହେଉଛି, ଏଇ ଗଣେଶ ଚତୁର୍ଥୀ ହେଉଛି ବିଘ୍ନରାଜ ମହାପ୍ରଭୁ ଗଣପତିଙ୍କର ଜନ୍ମଦିନ। ଯେତେବେଳେ ମହାପ୍ରଭୁ ଗଣେଶ ମହାରାଜ ଜନ୍ମ ହେଲେ, ମା ପାର୍ବତୀ ବହୁତ ଖୁସି ହେଇଥିଲେ। କାରଣ ଆପଣ ବି ଚିନ୍ତା କରନ୍ତୁ, ଯାହା ଘରେ ଗୋଟେ ପୁତ୍ର ସନ୍ତାନ ଲାଭ ହେଉଛି, ଯେଉଁ ମାଆକୁ ଗୋଟେ ପୁତ୍ର ସନ୍ତାନ ମିଳୁଛି, ସେମାନେ ମାନେ ନ୍ୟାଚୁରାଲି ତାଙ୍କର ପରିବାର ଲୋକ ଏବଂ ନିଜେ ମା ବାପା କେତେ ଖୁସି ହେଉଛନ୍ତି। ଆଉ ସେମାନେ ତ ଜାଣିକରି ବିଶ୍ୱର ମାନେ ଅଧିଷ୍ଠାତ ଦେବାଦେବୀ ମାନେ ଶିବ ପାର୍ବତୀ, ତାଙ୍କ ଘରେ ଯେତେବେଳେ ପୁଅଟିଏ ବା ପୁତ୍ରଟିଏ ପ୍ରାପ୍ତି ହେଇଛି, ସେମାନେ ବହୁତ ଖୁସି ହେଇଛନ୍ତି। ମା ପାର୍ବତୀ ନିଜେ କ'ଣ କରିଛନ୍ତି ଯେ ନିଜ ହାତରେ ମୋଦକ ତିଆରି କରିଛନ୍ତି ଏବଂ ବହୁତ ଗୁଡ଼ିଏ ମିଷ୍ଟାନ୍ନ, ମିଠା ଫଳ ଏବଂ ମିଠା ଭୋଗ ତିଆରି କରିଛନ୍ତି। ତାକୁ ଖାଇକିରି ଗଣେଶ ମହାପ୍ରଭୁ ବହୁତ ଖାଦ୍ୟପ୍ରିୟ ଏବଂ ସାଧାରଣତଃ ମିଠା ଏବଂ ମୋଦକ ସେ ଦେଖିଲା ମାତ୍ରେ କଣ୍ଟ୍ରୋଲ କରିପାରନ୍ତିନି, ବହୁତ ମାତ୍ରାରେ ଖାଇ ନିଅନ୍ତି। ତ ଆପଣ ଜାଣିଥିବେ ଗଣେଶ ମହାପ୍ରଭୁଙ୍କର ଶରୀରଟି ହେଉଛି ଖର୍ବକାୟ, ମାନେ ସିଏ ହେଉଛନ୍ତି ବହୁତ ହାଇଟ୍, ଗେଡ଼ା ଏବଂ ଗେଡ଼ା ସାଙ୍ଗରେ ତାଙ୍କ ପେଟଟି ବହୁତ ବଡ଼। ତା ସାଙ୍ଗରେ ସେ ଖାଦ୍ୟ ପ୍ରଚୁର ଖାଇକି ପେଟ ବହୁତ ମାତ୍ରାରେ ଆଗକୁ ତାଙ୍କର ବାହାରି ଯାଇଛି ଏବଂ ସେଇଥିରେ କ'ଣ ହେଇଛି, ସେ ଯେଉଁ ପେଟଟା ବାହାରିଛି, ତାଙ୍କ ଶରୀର ଗୋଟେ ଜାଗାରେ, ପେଟ ଯାଇକି ଆଉ ଗୋଟେ ଜାଗାରେ, ମୁଣ୍ଡଟି ମଧ୍ୟ ବଡ଼, ମୁହଁଟି ମଧ୍ୟ ବଡ଼, ଏଇସବୁ ଯାହା ହେଲେ ବି ସିଏ କଦାକାର ଦେଖାଯାଆନ୍ତି ବା ତାଙ୍କର ଆକାରଟା ଠିକ୍ ନଥାଏ, କେଉଁଠି ବଡ଼, କେଉଁଠି ସାନ, କେଉଁଠି ପୁରା ମାନେ ବହୁତ ମୋଟା। ଏଇଭଳି ସେ ଯେତେବେଳେ ଖାଇ ଦେଇଛନ୍ତି ସବୁ ମିଠା ଜିନିଷ ଏବଂ ମୋଦକ ଖାଇକି ଚାଲିକି ଯାଉଛନ୍ତି, ଜାଣିଥିବେ ଦେବତାମାନଙ୍କ ଭିତରେ ସବୁଠୁ ସୁନ୍ଦର ହେଉଛନ୍ତି ଚନ୍ଦ୍ରଦେବ। ତାଙ୍କ ନଜର ପଡ଼ିଛି ଗଣେଶ ମହାପ୍ରଭୁଙ୍କ ଉପରେ। ସେ ଯେତେବେଳେ ଦେଖିଲେ ଗୋଟେ ବାଳକ ଏତେ ଖାଇଛି, ଏଭଳିଆ ମୋଟା ହେଇକି ତା ପେଟ ଢୋଲ ହେଇକି ଏମିତି ବାହାରିଛି, ଚାଲିପାରୁନି, କେଉଁ ଭଳିଆ ଢଳି ଢଳି ହେଇକି ସେ ଚାଲୁଛି, କେଉଁ ଭଳିଆ ତା ରୂପ ବିକୃତ ଦିଶୁଛି, ସେ କ'ଣ କଲେ, ଠୋ ଠୋ ବାଜିକି ହସିଲେ। ସିଏ ଯେତେବେଳେ ହସିଲେ, ଗଣେଶ ମହାପ୍ରଭୁ ତାଙ୍କୁ ଅନେଇକି ବହୁ ଜୋରରେ ଦୁଃଖୀ ହେଇଗଲେ ଯେ ମୋର ରୂପକୁ ଦେଖିକି ଇଏ ହସୁଛି। ଏବଂ ତା ଛଡ଼ା ସେ ବହୁତ ଭାବିଲେ ତାଙ୍କ ନଜରରୁ ମୁଁ କେମିତି ଜଲ୍ଦି ଜଲ୍ଦି ଭିତରକୁ ପଳେଇବି। ବହୁତ ଜଲ୍ଦି ଚାଲିବାକୁ ଚେଷ୍ଟା କଲେ ଏବଂ ତାଙ୍କର ଯେଉଁ ଉଦର, ତାଙ୍କୁ ଲମ୍ବୋଦର ମଧ୍ୟ କୁହାଯାଏ, ସେ ଯେଉଁ ବଡ଼ ପେଟକୁ ନେଇକି ସେ ବହୁତ କଠିନ ପ୍ରାୟ ଚେଷ୍ଟା କରିବା ହେତୁ ତାଙ୍କ ପେଟଟି ଫାଟିଗଲା।
ପେଟଟା ଯେମିତି ଫାଟିଗଲା, ସେ ଯାହା ବି ସବୁ ମିଠା, ମୋଦକ, ଲଡ଼ୁ ଯାହା ଖାଇଥିଲେ ସବୁ ବାହାରିକି ଇଆଡ଼େ ସିଆଡ଼େ ପଡ଼ିଲା। ପେଟ ଫାଟିଯିବା କ୍ଷଣି ତାଙ୍କୁ ମାନେ ବହୁତ କଷ୍ଟ ହେଲା। ତ ପାର୍ବତୀ ମା କ'ଣ କଲେ, ଏଇସବୁ ଶୁଣିକି ତାଙ୍କୁ ଦାସୀମାନେ କହିଲେ ଯେ ଗଣପତିର ଏଇଭଳିଆ ହେଇଛି। ମା ଦୌଡ଼ିକି ଗଲେ। ଦୌଡ଼ିକି ଯାଇକି ତାଙ୍କର ଯାହା ଟ୍ରିଟମେଣ୍ଟ କରିବା କଥା କଲେ, ପ୍ରତିକାର କଲେ, ତାଙ୍କ ପେଟକୁ ଠିକ୍ କରାଇବାର ବ୍ୟବସ୍ଥା କଲେ। କିନ୍ତୁ ସେ ବହୁତ ଜୋରରେ ରାଗିଗଲେ, କ'ଣ ପାଇଁ ଏମିତି ହେଲା? ଯେତେବେଳେ ଜାଣିଲେ ଚାନ୍ଦ ଏମିତି ମୋ ପୁଅକୁ ଦେଖିକି ଥଟ୍ଟା କଲା, ମଜା କଲା, ମୋ ପୁଅ ତା ନଜରରୁ ଲୁଚିବା ପାଇଁକା ଜଲ୍ଦି ଜଲ୍ଦି ହେଇ ଆସିବାରୁ ଲମ୍ବୋଦରର କଷ୍ଟ ସହି ନ ପାରିକି ସିଏ ମାନେ ପେଟ ତାର ଏମିତି ଯନ୍ତ୍ରଣା ହେଲା ବା ଫାଟିଗଲା। ତ ସେଥିପାଇଁ ମା ପାର୍ବତୀ ବହୁତ ରାଗି ଯାଇଥିଲେ। ଯେହେତୁ ସିଏ ଗୋଟେ ମା, ଛୁଆର କ୍ଷତି କେବେ ମା ମାନେ ସହିପାରନ୍ତିନି। ସେ ଚାନ୍ଦକୁ ଅଭିଶାପ ଦେଲେ, ଆଜି ହେଉଛି ଏଇ ଗଣେଶ ଚତୁର୍ଥୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଯିଏ ବି ତୋତେ ଦର୍ଶନ କରିବ ତାକୁ କଳଙ୍କ ଲାଗିବ। ମାନେ ତୋ ମୁହଁରେ ଆଜିଠୁ କଳଙ୍କ ଲାଗିଯାଉ। ତୁ ମୋ ପୁଅକୁ ଦେଖି ହସିଲୁ, ମାନେ ତୁ ଏତେ ସୁନ୍ଦର ଯେ ମୋ ଛୁଆକୁ ଦେଖିକି ତୁ ହସିବୁ, ତାହେଲେ ତୋ ସୁନ୍ଦର ରୂପରେ ଆଜିଠୁ କଳଙ୍କ ଲାଗୁ। ଏବଂ ଏଇ ଭାଦ୍ରବ ମାସ ଚତୁର୍ଥୀ ଦିନ ଯିଏ ବି ତୋତେ ଦର୍ଶନ କରିବ ତାକୁ ମଧ୍ୟ କଳଙ୍କ ଲାଗିବ। ଅର୍ଥାତ୍ ଦର୍ଶନ କରିବା ଲୋକ ଉପରେ ବର୍ଷ ସାରା ବା ନିର୍ଦ୍ଦିଷ୍ଟ ଜୀବନରେ ଟିକେ ଆଗକୁ ଯାଇକି ଚୋରିର ଦୋଷ ଲାଗେ, ନଚେତ୍ ନାହିଁ କୌଣସି ଦୋଷ ନ କରିକିରି ବନ୍ଧା ହୁଏ, ବା ସେ କୌଣସି ପୋଲିସ କେସ୍, ମାନେ ରାଜଦଣ୍ଡ, ଏଇଭଳି କିଛି ନା କିଛି ଦଣ୍ଡ, ଯେମିତିକି କୌଣସି ଭୁଲ କରିନଥିବ, ଅର୍ଥାତ୍ ସେଥିପାଇଁକା ସେ ମାଡ଼ ଖାଇକିରି ତାକୁ ଅପମାନ ସହିବାକୁ ପଡ଼ିବ। ଏଇଭଳି ଦଣ୍ଡ କଳଙ୍କ ସେ ଲୋକ ଉପରେ ଲାଗିବ। ତ ଚାନ୍ଦକୁ ସେଥିପାଇଁ ଦର୍ଶନ କରିବା ସେହି ଦିନଠାରୁ ଆମର ଶାସ୍ତ୍ରରେ ମନା କରାଯାଇଛି। ଆପଣମାନଙ୍କୁ ସେଇଥିପାଇଁ ମୁଁ କହିଥିଲି ଯେ ଆପଣ ପୂଜାର ବିଧି ଏଇଭଳି କରନ୍ତୁ, କିନ୍ତୁ ଆଜି ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ଚାନ୍ଦ ଦର୍ଶନ କରନ୍ତୁନି। ଫିର୍ ବି ଏଇଟା ଆମର ଶାସ୍ତ୍ରର କଥା। ଆମେ ଯେହେତୁ ହିନ୍ଦୁ ଶାସ୍ତ୍ର, ଆର୍ଯ୍ୟ ସଂସ୍କୃତିରେ ଜନ୍ମ, ଆମ ଶାସ୍ତ୍ରକୁ ନେଇକି ଆମ ଜୀବନ, ଆମର ପରମ୍ପରା, ଆମର ସଂସ୍କୃତି, ଆମେ ତାକୁ ନିଶ୍ଚିନ୍ତ ଭାବରେ ସବୁ ମାନୁଛେ ଆଉ ପାଳନ କରୁଛେ। ଯେଉଁମାନେ ବି ଜାଣିନାହାନ୍ତି ଏ ବିଷୟରେ, ଚାନ୍ଦକୁ ଦର୍ଶନ ଆପଣ ବାହାରକୁ ଯାଇପାରିବେ, କାମ କରିପାରିବେ, କିନ୍ତୁ ଏମିତି ମୁହଁ ଉଠେଇକି ଚାନ୍ଦଙ୍କୁ ଦେଖିବେନି। ଯିଏ ବି ଦେଖିଛନ୍ତି ନିଶ୍ଚିନ୍ତ ଭାବରେ ତା'ର ପ୍ରଭାବ କିଛି ନା କିଛି ରହିବ, କାର୍ଯ୍ୟରେ ବାଧାବିଘ୍ନ ଆସିବ, ବିନା ଭୁଲ କରିକି ଦଣ୍ଡ ପାଇବେ, ଦରକାର ହେଲେ ଚୋରି ଭଳି ଗୋଟେ ନିନ୍ଦା ଅପବାଦରେ ମଧ୍ୟ ଆପଣ ଫସି ପାରନ୍ତି। କୌଣସି ଝିଅ ପୁଅ କେସ୍ରେ ଯେମିତି ଦୋଷ ନଥାଇକି ବା ଦୋଷ ମାନେ ଯେଉଁଥିରୁ ଆପଣ ଖସିଯିବା କଥା ବି ବିନା କାରଣରେ ଧରାପଡ଼ି ଦଣ୍ଡ ପାଆନ୍ତି, ଏଇଭଳି ଆସେ ଆପଣଙ୍କ ଜୀବନରେ। ତ ତା'ର ପ୍ରତିକାର ହେଉଛି, ଯେଉଁମାନେ ବି ଦେଖିଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆପଣ ଯଦି ଏ ଭିଡ଼ିଓ ଦେଖିଛନ୍ତି, ନଜର ପଡ଼ିଯାଇଛି, ତାହେଲେ ଓମ୍ ନମଃ ଶିବାୟ, କାହିଁକିନା ଗଣପତି ମହାରାଜଙ୍କର ବାବା ହେଉଛନ୍ତି ଶିବ ମହାଦେବ। ଆପଣ ତାଙ୍କ ନାଁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ 7 ଥର, 21 ଥର ଏଇଭଳି ଆପଣ ଧରନ୍ତୁ। ନହେଲେ ଓମ୍ ନମଃ ଭଗବତେ ବାସୁଦେବାୟ, ମାନେ କୃଷ୍ଣଙ୍କର ବା ଆପଣଙ୍କର ନାରାୟଣଙ୍କର ନାଁ ଆପଣ ଧରନ୍ତୁ। ନିଶ୍ଚିନ୍ତ ଭାବରେ ଧରି ସାରିବା ପରେ ଆପଣ ଏମିତି କହିପାରିବେ, ମାନେ ଆପଣଙ୍କର ଭଗବତେ ବାସୁଦେବାୟ ବା ଓମ୍ କୃଷ୍ଣାୟ ନମଃ, ଏଇଭଳି ନାରାୟଣଙ୍କର ଯାହା ରୂପ, ତାଙ୍କ ରୂପକୁ ମଧ୍ୟ ଆପଣ 7 ଥର, 21 ଥର ବା ଅଧିକ ଥର, ଆପଣଙ୍କ ମନ, ଅତି କମ୍ରେ 7 ଥର ଧରିବା ନିହାତି ଭାବରେ ଜରୁରୀ। ଆପଣ ଧରିକି ଆପଣଙ୍କର ଯିଏ ଇଷ୍ଟ, ଆପଣଙ୍କର ଯିଏ ଗୁରୁଦେବ, ତାଙ୍କୁ ଆପଣ ପ୍ରଣାମଟିଏ ଜଣାନ୍ତୁ ଏବଂ କୁହନ୍ତୁ, ମୁଁ ଜାଣିନଥିଲି, ମୁଁ ଚାନ୍ଦ ଦେଖିକି ମୋତେ ଯାହା ବି କଳଙ୍କ ଲାଗିଛି, ମୁଁ ନାରାୟଣଙ୍କ ନାଁ ଧରିବା କ୍ଷଣି, ମୁଁ ମହାଦେବଙ୍କ ନାଁ ଧରିବା କ୍ଷଣି ସେ କଳଙ୍କ ଏଇଠି ହିଁ ମୋ ଦେହରୁ ଛାଡ଼ି ସାରିଛି। ୟା ଜନିତ କୌଣସି କଷ୍ଟ ମୋ ଜୀବନକୁ କେବେ ବି ଆସୁନାହିଁ। ଏଇଭଳି ଭାବିକି ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ସେ କଳଙ୍କରୁ ଆପଣ ମୁକ୍ତି ହେବେ। ଏଇଟା ଥିଲା ଚନ୍ଦ ମାନେ ଦର୍ଶନ ନ କରିବାର କାରଣ କ'ଣ ଏବଂ କାରଣ ଯଦି ଦର୍ଶନ କରିଛନ୍ତି ତା'ର ପ୍ରତିକାର କ'ଣ, ମୁଁ ଆପଣଙ୍କୁ କହିସାରିଛି। ଆଉ ଫ୍ରେଣ୍ଡସ୍, ଯେଉଁମାନଙ୍କର ଆଗ୍ରହ ଥିଲା ଏ ବିଷୟରେ ଜାଣିବାକୁ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ତା'ର ଆଗ୍ରହ ମାନେ ଆପଣଙ୍କର ସଫଳ ହେଇସାରିଥିବ। ଆପଣ ତା'ର କଥା କ'ଣ ଆପଣ ଜାଣିସାରିଥିବେ। ନେକ୍ସଟ ଇୟର୍ ନିଶ୍ଚିନ୍ତ ଭାବରେ ମାନିବେ। ଆପଣମାନେ ବହୁତ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।